ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ ନେଇକି ପଳେଇ ଆସିଛି ମିଶିବା ପାଇଁ। ତ ଚାଲନ୍ତୁ, ଆଜି ହେଉଛି କୋଉ ବାର? ଆଜି ହେଉଛି ରବିବାର। ତ ପୂଜାପୂଜି ସାରିକି ଆଜି ରବିବାର ମୋର ଯେମିତି ପଣା ଦିଏ, ପଣା ଫଣା ଦେଇ ସାରିକି ସବୁ ପଳେଇ ଆସିଲିଣି। ଭିଡ଼ିଓ ସେମିତି କିଛି ନାହିଁ। କାଲିର ବି ସେମିତି କିଛି ଭିଡ଼ିଓ ନଥିଲା। ମୁଁ ଯେମିତି ପରଦିନ କାଲି ସକାଳେ ଭିଡ଼ିଓ ଅପଲୋଡ଼ କଲାବେଳେ ସାୟଦ କହିଛି ନା ପରଦିନ ରାତିରେ ବୋଧେ କହିଥିବି ଯେ ଆମର କାଲି ଗୋଟେ ଭୋଜି ଥିଲା ଦିନରେ, ସେମିତି କିଛି ନଥିଲା ଭିଡ଼ିଓ। ତାପରେ ଆପଣମାନଙ୍କୁ ବହୁତ ଦିନ ହେଲା କହିଲେଣି ଯେ ମୁଁ ଯେଉଁ ଅଲ୍ଟ୍ରାସାଉଣ୍ଡ କରିକି ଆସିଥିଲି, ତ କ'ଣ କେମିତି ରିପୋର୍ଟ ଥିଲା, କ'ଣ ହେଲା, କାହିଁକି ହଠାତ୍ ମୋତେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିଲା। 8 ମନ୍ଥରେ ନ କରିଥିଲେ ବି ଚଳିଥାନ୍ତା। ଡକ୍ଟର କହିଲେ 8 ମନ୍ଥରେ ନ କଲେ ବି ଚଳିବ, ଯେହେତୁ 7 ମନ୍ଥରେ ମୋର ହେଇଥିଲା, ଫିର୍ ବି କାହିଁକି ହଠାତ୍ କରିବାକୁ ପଡ଼ିଲା। ତ ସେସବୁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ମୁଁ କହିଲି ନାଇଁ, ଆଜି ବ୍ଲଗ୍ଟା କେବଳ ଅଲ୍ଟ୍ରାସାଉଣ୍ଡ ଉପରେ ମୁଁ ଡିସ୍କସନ୍ କରିବି। ତ ସେଥିପାଇଁ ମୁଁ ପଳେଇ ଆସିଲି। ବହୁତ ଦିନ ହେଲା ମୁଁ ଜୁନ୍ 1ରେ ଅଲ୍ଟ୍ରାସାଉଣ୍ଡ କରିଥିଲି, ତ ବହୁତ ଦିନ ହେଇଗଲାଣି, ଆଜିକି 10-11 ଦିନ କି 12 ଦିନ ସାୟଦ ହେଇଗଲାଣି। ମୁଁ ସେଥିପାଇଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଅଲ୍ଟ୍ରାସାଉଣ୍ଡ ଉପରେ, ତାପରେ କାଲି ଆଡ଼କୁ ଦେଖିବା କ'ଣ ବ୍ଲଗ୍ ଦେବା ଆଉ। ତ ସେଥିପାଇଁ ପଳେଇ ଆସିଲି। ତ ମୋତେ ଡକ୍ଟର କିନ୍ତୁ ମନା କରିଥିଲେ, 7 ମନ୍ଥରେ ଯେତେବେଳେ ଦେଖିଥିଲେ, କହିଲେ ଆଉ 8 ମନ୍ଥରେ ଦରକାର ପଡ଼ିବନି, 9 ମନ୍ଥରେ ଡେଲିଭରି ହେଲା ବେଳକୁ ଯଦି ଅଲ୍ଟ୍ରାସାଉଣ୍ଡ ହବ ହବ, ସେଇ ସମୟ କଥା ପଛ କଥା, କିନ୍ତୁ 8 ମନ୍ଥରେ ଟୋଟାଲ ଦରକାର ହିଁ ନାହିଁ ଅଲ୍ଟ୍ରାସାଉଣ୍ଡ। କିନ୍ତୁ ଏମିତି ସିଚୁଏସନ୍ ହେଇଗଲା ଯେ ଅଲ୍ଟ୍ରାସାଉଣ୍ଡ ନ କଲେ ନ ହେଇଥାନ୍ତା, ମାନେ ମୋ ପାଇଁ। ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା କି ଆଲୋଚନା କରିବା। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଟୋଟାଲ ସ୍କିପ୍ କରିବେନି। ସ୍କିପ୍ କଲେ ମାନେ ଟୋଟାଲ କିଛି ବୁଝି ହିଁ ପାରିବେନି ଭିଡ଼ିଓ ରିଲେଟେଡ୍ କ'ଣ ଏଇ ଭିଡ଼ିଓ ଭିତରେ ଅଛି। ତ ଭିଡ଼ିଓଟା ଫୁଲ୍ ଦେଖିବେ, ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଦିଅନ୍ତୁ। ଆଉ ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଭଗବାନଙ୍କ ଦୟାରୁ। ଯିଏ ଯୋଉଠି ବି ଅଛ, ଯିଏ ଯୋଉ ଏରିଆରେ ଦେଖୁଛ, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଦେଖୁଛ, ଯିଏ ଯୋଉ ବ୍ଲକରୁ ଦେଖୁଛ ମୋ ଭିଡ଼ିଓ, ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ଭଗବାନ କରନ୍ତୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ, ଗୋଟେ ନିଶ୍ୱାସରେ କହିଲା ଧଇଁ ସଇଁ ବାହାରି ପଡୁଛି। ଚାଲନ୍ତୁ ବ୍ଲଗ ଟିକେ ଷ୍ଟାର୍ଟ କରିବା। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ ମର୍ଣ୍ଣିଂରୁ। ତ କ'ଣ ହେଲା ସାଙ୍ଗମାନେ ନା, 4-5 ଦିନ ମାନେ ବେବି ମୁଭିଂ କରିବା ବନ୍ଦ କରିଦେଲା ମୋର। ଆଉ ତ ଯେତେବେଳେ ମୁଭିଂ କରିବା ବନ୍ଦ କଲା, ମୁଁ ତ ସବୁ ମନ୍ଥରେ ଡକ୍ଟରଙ୍କୁ ଦେଖିବା ପାଇଁ ଚେକଅପ୍ରେ ଯାଏ। ଯେତେବେଳେ ଚେକଅପ୍ରେ ଗଲି, ଡକ୍ଟର ଚେକଅପ୍ କଲେ, କହିଲେ କ'ଣ ତମର ପ୍ରୋବ୍ଲେମ୍ ହେଉଛି, କ'ଣ କିଛି ଅସୁବିଧା ଲାଗୁଛି? ମୁଁ କହିଲି ସାର୍, ମୋତେ କିଛି ଅସୁବିଧା ଲାଗୁନି, ଆଉ ମୋର ଛୁଆଟା କାହିଁ ବୁଲୁନି, ଏମିତି ଶୋଇଲେ କି ବସିଲେ କ'ଣ ଗୋଟେ ଜାଗାରେ ଏମିତି ସ୍ଥିର ହେଇ ବସିଲେ ଟିକେ ଜଷ୍ଟ ବୁଲୁଛି, ଏମିତି ଯେମିତି ରେଗୁଲାର ବୁଲିବା କଥା ମୋତେ କାହିଁକି ସେମିତି ଫିଲ୍ ହଉନି। ଆଉ କହିଲେ ଏମିତି କି କଥା, ଏମିତି ତ ନ ମାନେ ଛୁଆ ମୁଭିଂ ନ କଲେ ବି ଖରାପ। ମୁଁ କହିଲି ହଁ ସାର୍, ମୋତେ ସେମିତି ଫିଲ୍ ହେଉଛି, ଆଉ ପିଲାଟା କାହିଁ ମୋତେ ବୁଲିଲା ଭଳିଆ ଲାଗୁନି। ତ ସେଠି ସେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ କହିଲେ ଜଲ୍ଦି ଯାଅ, ଅଲ୍ଟ୍ରାସାଉଣ୍ଡ କରି ମୋତେ ରିପୋର୍ଟ ଦେଖାଅ, ତାପରେ ମୁଁ କ'ଣ କହିବି। ତାପରେ ମୁଁ ଗଲି, ମୁଁ ଯେଉଁ ପଣ୍ଡାରେ ମାନେ ଅଲ୍ଟ୍ରାସାଉଣ୍ଡ କରେ, ଯେଉଁ ରାଣୀହାଟରେ ପଣ୍ଡା ଡାଇଗ୍ନୋଷ୍ଟିକରେ, ସେଇଠି ହିଁ ଅଲ୍ଟ୍ରାସାଉଣ୍ଡ କଲି। ମୋର ସେଇଠି ପ୍ରଥମରୁ ହିଁ ଅଲ୍ଟ୍ରାସାଉଣ୍ଡ କରୁଛି, କିନ୍ତୁ 9 ମନ୍ଥରେ ସେଠି କରିବିନି, ଆମର କରିବି କଲେଜ ସ୍କୋୟାର ଭିତରୁ ଗୋଟେ ବମ୍ବେ ହୋଟେଲ ପାଖରେ ବାରବାଟୀ ଅଲ୍ଟ୍ରାସାଉଣ୍ଡ ଅଛି ଡାଇଗ୍ନୋଷ୍ଟିକ, ସେଇଠି କରିବି 9 ମନ୍ଥରେ। ଡକ୍ଟର କହିଥିଲେ ସେଇଠି କରିବା ପାଇଁ, କିନ୍ତୁ ମୁଁ ପଣ୍ଡାରେ ମୋତେ କମ୍ଫର୍ଟେବୁଲ ଲାଗିଲା ବୋଲି ମୁଁ କହିଲି ଦେଖା 9 ମନ୍ଥରେ ଯେଉଁ ବାରବାଟୀ ଡାଇଗ୍ନୋଷ୍ଟିକରେ କରିବା, ଦେଖିବା କ'ଣ ହେଉଛି। ତ ଡକ୍ଟରଙ୍କ କଥା ହିସାବରେ ମୋ ମୁଣ୍ଡ ବି କାମ କଲାନି, ଭାଇନାଙ୍କ ମୁଣ୍ଡ ବି କାମ କଲାନି, ସାଙ୍ଗେ ସାଙ୍ଗେ ଆମେ ଟେନସନ୍ ହେଇଗଲୁ କ'ଣ ଏମିତି। ଡକ୍ଟର କହିଲେ ମାନେ ମୋତେ କିନ୍ତୁ 4-5 ଦିନ କାହିଁ ପିଲାଟା ମୁଭିଂ କଲା ଭଳିଆ ଲାଗିଲାନି, ମୋତେ ଭାରି ଅଡ ଅଡ ଲାଗିଲା। ପିଲାଟା ମୁଭିଂ ନ କଲେ କ'ଣ ପେଟଟା ପୁରା ଗୁମ୍ ହେଇକି ରହିବ, ମୋତେ ସେମିତି ଗୁମ୍ ହେଇକି ରହିଲା, ମୁଭିଂ କଲାନି, ପୁରା ଅଜୀବ ସା ଲାଗିଲା। ଆଉ ମୁଁ ସେଇଟା ଡକ୍ଟରଙ୍କ ଆଗରେ କହିଲେ, କହିଲାଠୁ ସେ ମୋତେ କହିଲେ ତୁରନ୍ତ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟ ଦେଖାଅ। ସାଙ୍ଗମାନେ ଭାଇନା ଦିଟା କାଠ ନେଇକି ଆସିଲେ, ତ କହିଲେ ସେ ଉପର କବାଟ ଖୋଲିବା ପାଇଁ, ପୁଅ ଗଲା ଖୋଲିବା ପାଇଁ। ତ ସେ କଥା ଛାଡ଼ନ୍ତୁ। ତ ମୋତେ ପୁରା ସେଠି ପୁରା ଏତେ ଡର ଲାଗିଲା। ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲା ବେଳକୁ ହେଇଗଲାଣି 2ଟା। ତାପରେ କେହି ନଥିଲେ ବି, ସମସ୍ତେ ସରିସାରିଥିଲେ। ମୁଁ ଲାଷ୍ଟ, ଯେମିତି ମୁଁ କହିଥିଲି ଯେ ମୁଁ ଲାଷ୍ଟ ପେସେଣ୍ଟ ଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତ ଅଲ୍ଟ୍ରାସାଉଣ୍ଡ କଲି। ସେଠି ବି ଅଲ୍ଟ୍ରାସାଉଣ୍ଡ ଚାଲିଥାଏ, ତ ଦେଖି ତ ହବନି ନା, ସେ ଛାଡ଼ନ୍ତୁ ସେ କଥା। ମୋତେ ସେମାନେ ପଚାରିଲେ ତମକୁ କ'ଣ ହେଉଛି? ମୁଁ କହିଲି ସାର୍, ଆଉ ମୋତେ ବେବି ମୁଭିଂ କଲା ଭଳିଆ ଲାଗୁନି। କହିଲେ ଟୋଟାଲ ଲାଗୁନି? ମୁଁ କହିଲି ନା, ଟୋଟାଲ ଲାଗୁନି, ସେମିତି ଟିକେ ଯେମିତି ମୁଭିଂ ହୁଏ ପେଟ ଭିତରେ ଛୁଆଟା ବୁଲେ ଯେମିତି ଏତେ ସ୍ପିଡ, ସେଇଟା ମୋତେ କାହିଁ ଫିଲ୍ ହେଲାନି। ସେଇଟା ମୁଁ ଡକ୍ଟରଙ୍କ ଆଗରେ କହିଲି, କହିଲେ ହଉ ଠିକ୍ ଅଛି। ଆଉ ମୋତେ କିଛି ପଚାରିଲେନି, ମାନେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ସେ ଗୋଟେ ପଦ କଥା ପଚାରିଲେ, ବାସ୍। ମୁଁ ସେଠି ରିପୋର୍ଟଟା ମୋତେ ସାଙ୍ଗେ ସାଙ୍ଗେ ଦେଇଦେଲେ। ମୁଁ ରିପୋର୍ଟଟା ନେଇକି ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଏ, ମୁଁ ସେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ସବୁ ଠିକ୍ଠାକ୍ ଅଛି। କହିଲେ ତମେ ତା ପୂର୍ବରୁ ଜାଣିଥିବେ ଟିକେ ମାହୋଲଟା ଆମର ଟିକେ ଥିଲା ଗଡ଼ବଡ଼, ଟେନସନ୍। ସେ କହିଲେ ଫାଷ୍ଟ କଥା ହେଉଛି ଟେନସନ୍ ତୁ ରହୁଛୁ। ଡକ୍ଟର ଯିଏ ମୋ ଡକ୍ଟର ମୋତେ କହିଲେ ତୁ ଟେନସନ୍ ରହୁଛୁ, ତୁ ଆକ୍ଟିଭ ନା ମାନେ ଛୁଆ କେବେ ବି ଆକ୍ଟିଭ ହବନି। ତୁ ସବୁବେଳେ ତୁ ମନଟାକୁ ସବୁବେଳେ ଖୁସି ରଖ, ହସ ଖୁସି ମାନେ ହସ ଖୁସିରେ ରଖ, ବୁଲ ଚାଲ, ଏମିତି କଲେ ଛୁଆଟା ବି ତୋ ସାଙ୍ଗରେ ସେମିତି ବୁଲିବ, ଚାଲିବ କି ମୁଭିଂ କରିବ। ତୁ ଟେନସନ୍ ମଧ୍ୟ ଅଛୁ। ମୁଁ କହିଲି ସାର୍ ହଁ, ଟିକେ 2 ଦିନ ଖଣ୍ଡେ ଟେନସନ୍ ରହିଯାଇଥିଲି। କହିଲେ ସେଥିପାଇଁ ଛୁଆଟା ମୁଭିଂ ହେଇନଥିଲା, କିନ୍ତୁ ସବୁ ଠିକ୍ଠାକ୍। ମୁଁ କହିଲି ହେ ଭଗବାନ, ରକ୍ଷା ପାଇଗଲି, ବହୁତ ଟେନସନରେ ଥିଲୁ।
ଡକ୍ଟର ବି ଆମକୁ କହିଥିଲେ, କହିଲେ ମୁଭିଂ ନ କଲେ ବି ଭଲ ନୁହେଁ। ସିଏ ଯେତେବେଳେ କହିଲେଣି ଭଲ ନୁହେଁ, ମାନେ ଆମେ ସେଠି ଆଉ କ'ଣ ସାଙ୍ଗମାନେ, ଆମେ ବି ସେଠି କିଛି ନୁହେଁ। ଡକ୍ଟର ଯୋଉଠି କହିଦେବ ନା ଏଇଟା ଖରାପ କି ଭଲ, ସେଠି ପେସେଣ୍ଟ ମୁଣ୍ଡ ବି କାମ କରିବନି। ମୁଁ କହିଲି ସାର୍ ବି କ'ଣ ମୋତେ ଏମିତି କହିଲେଣି? ଯେତେବେଳେ ସାର୍ କହିଲେ ନାଇଁ, ତୁ ଟେନସନରେ ବୋଧେ ଅଛୁ କି ଦେହ ଫେହ ଯଦି ଖରାପ ହେଇଥାଏ ବି ଛୁଆ ମୁଭିଂ ହବନି, ତୋର ତ ଦେହ ପୁରା ଠିକଠାକ ଅଛି, ଛୁଆ କାହିଁ ମୁଭିଂ ହଉନି, ତାହେଲେ ତୁ ଟେନସନରେ ବୋଧେ ଅଛୁ। ମୁଁ କହିଲି ହଁ ସାର୍, ଯୋଉଟା ସତ ସେଟା। ମୁଁ ତ ଡକ୍ଟରଙ୍କ ଆଗରେ ସାଙ୍ଗମାନେ ମାନେ କୌଣସି କଥା ଲୁଚିବା କଥା ନୁହେଁ କି ଲାଜ କରିବା କଥା ନୁହେଁ, ଫାଷ୍ଟ କଥା, କାରଣ ନିଜ ରୋଗଟା ଭଲ ହେବା ପ୍ରଥମେ ଦରକାର। ମୁଁ କହିଲି ହଁ ସାର୍, ମୁଁ ଟିକେ ଟେନସନରେ 2 ଦିନ ରହିଯାଇଥିଲି। କହିଲେ ସେଥିପାଇଁ ଛୁଆଟା ସ୍ତବ୍ଧ ହେଇଯାଇଥିଲା, ତେଣୁକରି ତୁ ସବୁବେଳେ ଆକ୍ଟିଭ ରହ, ଫ୍ରି ରହ, ଖା ପିଇ ବୁଲ, ହସ ଖୁସି, ମାଇଣ୍ଡ ସବୁବେଳେ ଫ୍ରି ରଖ, ଫ୍ରି ରଖ କହିଲେ। ମୁଁ କହିଲି ହଉ ସାର୍, ଠିକ ଅଛି। ଯେତେ ମୋ ନଣନ୍ଦ ଶୁଣିକି ଗାଳି ଦେଲେ। ଆସିଲି, ନଣନ୍ଦ ଘରେ ଆସିଥିଲା, ମୁଁ ଯେମିତି ଦେଖେଇଥିଲି, ନଣନ୍ଦ କହିଲେ ତତେ କିଏ କହୁଛି ଟେନସନ ନେବା ପାଇଁ? ଭାଇନା କହିଲେ ମୁଁ ବାରମ୍ବାର ମନା କରୁଛି କିଛି ଟେନସନ ନେନି, ତୁ କାହିଁ ସେଗୁଡ଼ା ନଉଛୁ? ଯେହେତୁ ଆମେ ଘର ଭିତରେ ରହିଛେ, 5 ଜଣଙ୍କୁ ନେଇ ଚଳୁଛେ, ତ ଅବଭିୟସଲି ଟେନସନ ଯେତେ ଚେଷ୍ଟା କଲେ ବାହାର କଲେ, ମାନେ ବାହାର କରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ କୋଉଠି ନା କୋଉଠି ମୁଣ୍ଡରେ ଆସିକି ଆଘାତ ଦବ। ତ ସେ କଥା ଛାଡ଼ନ୍ତୁ। ମୁଁ ସେଠି ମାଇଣ୍ଡ ତାପରେ ମନଟା ଟିକେ ଭଲ ଲାଗିଲା, ଘରକୁ ଆସିଲି। ପୁରା ଡରିକି ଆମେ ଛାନିଆ ହେଇଯାଇଥିଲୁ ଭାଇନାଙ୍କର ମୋର। ମୁଁ କହିଲି କ'ଣ ଡକ୍ଟର ଏମିତି କହିଲେଣି? କିନ୍ତୁ ପ୍ରେସକ୍ରିପସନ ଯୋଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପୁରା ବଢିଆ ଥିଲା। ସାର୍ କହିଲେ ପୁରା ଭଲ ଅଛି, ଆଉ ତୁ ସେସବୁ ଟେନସନ ନେନି। ତାପରେ ଡେଲିଭରି ଟାଇମ୍ ହେଇ ଆସିଲାଣି, ତୁ ଏମିତି ଯଦି ଟେନସନ ନେବୁ ପିଲା ବି ମୁଭିଂ କରିବନି, ମୁଭିଂ ନ କଲେ ବହୁତ ଖରାପ କହିଲେ। ମୁଁ ତାପରେ ମାଇଣ୍ଡ ସେଟ୍ କରିକି ଆସିଲି। ତାପରେ ଆପଣମାନଙ୍କର କମେଣ୍ଟ ବି ସବୁବେଳେ ଦେଖୁଛି, ପ୍ରେଗନେନ୍ସିରେ ଟେନସନ ନିଅନି। ସେ ଯାହା ବି ହଉ ଭଗବାନଙ୍କ ଦୟାରୁ ଠାକୁରଙ୍କୁ ଡାକି ଡାକି ମାନେ ମୋତେ ସେଦିନ ପ୍ରାୟ 45 ମିନିଟ୍ ଭଳିଆ ଅଲ୍ଟ୍ରାସାଉଣ୍ଡ ମୋର ହେଲା। ଆଉ ସାର୍ କାରଣ ପ୍ରେସକ୍ରିପସନ ଲେଖିଦେଇଥିଲେ ନା, ସେମାନେ ବି ଭୟ କରିଗଲେ ପିଲା କ'ଣ ପାଇଁ ମୁଭିଂ କରୁନି, 8 ମନ୍ଥ ହେଇଗଲାଣି। ସେମାନେ ତ ବାରମ୍ବାର ପଚାରୁଛନ୍ତି ତମର କ'ଣ କିଛି ଅସୁବିଧା ଲାଗୁଛି? ମୁଁ କହିଲି କିଛି ବି ଅସୁବିଧା ନାହିଁ, ସବୁ ଠିକଠାକ ଲାଗୁଛି, କେବଳ ବେବି ମୋର ମୁଭିଂ କରୁନି। ସେ ଅଲ୍ଟ୍ରାସାଉଣ୍ଡ ଯୋଉ ପଣ୍ଡା ସାର୍ କରୁଥିଲେ, ଯୋଉ ପଣ୍ଡା ଡାଇଗ୍ନୋଷ୍ଟିକରେ ମୁଁ କରୁଥିଲି, ସେ ମୋତେ ଅଲ୍ଟ୍ରାସାଉଣ୍ଡ ବେଳେ ମୋତେ ପଚାରୁଥିଲେ କ'ଣ ତମର କିଛି ଅସୁବିଧା ହେଉଛି? ମୁଁ କହିଲି ସାର୍ ମୋର କିଛି ବି ଅସୁବିଧା ନାହିଁ, ଅସୁବିଧା ହେଉଛି ମୋ ବେବିଟା ମୁଭିଂ କରୁନି। ଦିନରେ ଯୋଉ 3-4 ଥର ମୁଭିଂ କରିବା କଥା, ମୋତେ କାହିଁ 5 ଦିନ ଖଣ୍ଡେ ଲାଗିଲା ବେବି ମୁଭିଂ ନ କଲା ଭଳି। ଫିଲ୍ ତ ଆସିଲାନି ଟୋଟାଲ, ମୁଁ ଫିଲ୍ କରିପାରିଲିନି ଯେ ସେ ବୁଲୁଛି ବୋଲି। ଏବେ କିନ୍ତୁ ଭଗବାନଙ୍କ ଦୟା ଠିକଠାକ ଅଛି। ଆଉ ମୁଁ ବି ଦେଖୁଛି ଯୋଉଦିନ ମୁଁ ଟେନସନ ରହୁଛି ସେଦିନ ମୁଭିଂ କରିବା ତାର ବନ୍ଦ ହେଇଯାଉଛି, କାରଣ ମୁଁ ଯୋଉଠି ବସୁଛି ଚୁପଚାପ ହେଇକି ବସୁଛି, ମନ ଦୁଃଖ କରି ବସୁଛି, ଆଉ ଗୁମସୁମ ହେଇକି ବସୁଛି, ସେ ସେଦିନ ସେମିତି ବି ଚୁପଚାପ। ମାନେ ମୁଁ ଏଇଟା ଫିଲ୍ ବି କରୁଛି। ଡକ୍ଟର ମୋତେ ବି ଏଇ କଥା କହିଥିଲେ, ତୁ ଯେତେ ଫ୍ରି ରହିବୁ ଛୁଆ ସେତେ ଆକ୍ଟିଭ ରହିବ। ଯାହା ବି ହଉ, ଏଇ ଥିଲା ମୋର ଅଲ୍ଟ୍ରାସାଉଣ୍ଡ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। 9 ମନ୍ଥରେ ମୋତେ କହିଛନ୍ତି, କହିଲେ 9 ମନ୍ଥରେ ବି ତୁ କରିବୁ। ଆଉ 9 ମନ୍ଥ ଚାଲୁ, ଏଇ 27ରେ, 27 28 ବେଳକୁ ଦେଖିବା, 27ରେ 9 ମନ୍ଥ ଚାଲିବ, ସେ 28 ବେଳକୁ ଦେଖିବା କରିବା ଆଉ ଗୋଟେ। ଆଉ ତ ଏଇ ରିପୋର୍ଟରେ କ'ଣ କ'ଣ ବାହାରିଛି ମୁଁ ତ ଜାଣିନି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି, ଆପଣମାନେ ଦେଖିବେ, ଆପଣମାନେ କ'ଣ ବୁଝିପାରିବେ। ମୁଁ ତ ସେଗୁଡ଼ା ସବୁ ଜାଣିନି, ତଥାପି ଦେଖେଇ ଦେଉଛି। ଦେଖନ୍ତୁ, ଜୁନ୍ 1ରେ ହେଇଥିଲା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଏଗୁଡ଼ା ସବୁ ତ ରିପୋର୍ଟ ଥିଲା, ଆଉ ଏଇଟା ସବୁ ଅଲ୍ଟ୍ରାସାଉଣ୍ଡ ଏମିତି ଥିଲା। ଆମେ ଯେମିତି କହେ ମୁଁ ପଣ୍ଡା ଡାଇଗ୍ନୋଷ୍ଟିକରେ କରେ। ଆପଣ ବ୍ୟାକ୍ କ୍ୟାମେରା ଦେଖୁଛନ୍ତି, ଫ୍ରଣ୍ଟ କ୍ୟାମେରା କିଛି ଦେଖାଯିବନି, ସେ ଝାପ୍ସା ଝାପ୍ସା, ସରି, ଝାପ୍ସା ଝାପ୍ସା ଦେଖାଯିବ। ମୋ ପାଟି ବି ଲାଗୁଛି ଝାପ୍ସା ଝାପ୍ସା ଦେଖାଯିବ, ଆପଣମାନେ କିଛି ବୁଝିପାରିବେନି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇଦେବି, ଭିଡ଼ିଓଟାକୁ ଏଣ୍ଡ କରିବା। ଏଇ ଥିଲା ମୋର ଗୋଟେ ଏ ବିଷୟରେ ଆପଣମାନଙ୍କୁ ସେୟାର କରେ, ଯେହେତୁ ମୁଁ ଆପଣମାନଙ୍କୁ ଦୁଃଖ ସୁଖ ଭଲ ମନ୍ଦ ସବୁ କିଛି ସେୟାର କରୁଛି, ତ ଏଇଟା ବି ଗୋଟେ ମୋର ପ୍ରେଗନେନ୍ସିର ଗୋଟେ ଟେନସନର ଗୋଟେ ପଏଣ୍ଟ ଥିଲା, ମୁଁ ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିଦେଲି ଯେ ଏମିତି ମୋର ପ୍ରୋବ୍ଲେମ୍ ହେଇଥିଲା। କହିନଥିଲି, ଟିକେ ଦେଖୁଥିବେ, ତାପରେ ତ ଭିଡ଼ିଓ ରହିଯାଉଛି ଯାହା ଯେମିତି ଅଳ୍ପ ବହୁତ, ତାପରେ ଟେନସନ୍ ଭିତରେ ବି ଏସବୁ ଆଉ ଟିକେ ଟାଇମ୍ ଦରକାର। ତାପରେ ଆଉ ଜଣଙ୍କର ଗୋଟେ କମେଣ୍ଟ ଅଛି, ସେଟା ନେକ୍ସଟ କାଲି ଭିଡ଼ିଓରେ ଆପଣମାନେ ପାଇବେ। ଜଣେ କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟର ଆନ୍ସରଟା ଦେବି। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ପଣ୍ଡା ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଏଇଟା କୋଉଠି ଯାଉଛି କହିଲେ ବଜ୍ରକବାଟି ରୋଡ, ରାଣୀହାଟ। ଏଇଠି ମୁଁ କରୁଥିଲି। ଏଇଠି 3 month, 5 month, 7 month, 8 month ମୁଁ ଏଇଠି କରିଛି। ତାପରେ ଏଇଠି ମୋର କ'ଣ ବାହାରିଛି ଦେଖନ୍ତୁ, ମୁଁ ତ ଜାଣିନି ଏସବୁ କଥା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ ଏ ବିଷୟରେ, ତାହେଲେ ତ ମୁଁ ତ ଆପଣମାନଙ୍କ ଉପରେ ପୁରା ଡିଟେଲ୍ସ ସେୟାର କରିଦେଇଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏଗୁଡ଼ା ମୁଁ କିଛି ବି ଜାଣିନି, କ'ଣ ଜାଣିଛି ଯେ ଆପଣମାନଙ୍କୁ କହିବି, ସେଥିପାଇଁ କି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ହେଲା, ଏମିତି ଏଇଟା ଥିଲା ଫ୍ରଣ୍ଟ ପେଜ୍। ସେକେଣ୍ଡ ପେଜଟା, ସରି, ସେକେଣ୍ଡ ପେଜଟା ଦେଖେଇବା। ଏଇଟା ଥିଲା ସେକେଣ୍ଡ ପେଜ୍। ଦେଖନ୍ତୁ, ପୁରା ଡିଟେଲ୍ସ ସେୟାର କରିଦେଇଛି। ଆପଣମାନେ ମୋତେ ଆଉ କିଛି କମେଣ୍ଟ କରିବେନି, କମେଣ୍ଟ କଲେ ମୁଁ ଆନ୍ସର ଦେଇପାରିବିନି, ମୁଁ କିଛି ଜାଣିନି ଆ ବିଷୟରେ। ମୁଁ ଆପଣମାନଙ୍କୁ ଟୋଟାଲ ସବୁ ଦେଖେଇଦେଲି, ସେୟାର କରିଦେଲି। ଦେଖନ୍ତୁ, ସେୟାର କରିଦେଲି। ଆପଣମାନେ ଏଇଥିରୁ ଦେଖିକି ଯାହା ବୁଝିବା କଥା ବୁଝିବେ। ଆପଣମାନେ ବରଂ ମୋତେ କମେଣ୍ଟ ବକ୍ସରେ କହିବେ, ନାହିଁ ଦିଦି, ଏଇଟା କି, ଏଇଟା କି, ଏଇଟା କି କ'ଣ। ଆପଣମାନେ ଯୋଉଟା ଯୋଉଟା ଜାଣିଥିବେ, ମୋତେ ଆପଣମାନେ କମେଣ୍ଟ କରି କହିବେ। ମୁଁ ଆ ବିଷୟରେ କିଛି ବି ଜାଣିନି, ମୁଁ ଆପଣଙ୍କୁ କିଛି ବି ଆ ବିଷୟରେ କହିପାରିବି ନାହିଁ। ପ୍ଲିଜ୍, ସୋ ସରି। ଆପଣମାନଙ୍କୁ ଏଇଠୁ ପ୍ରଥମରୁ ସେୟାର କରି ଆଣିଲି, ଆପଣମାନେ ଦେଖିଲେ, ଦେଖି ମୋତେ କହିବେ। ତାପରେ ମୁଁ ଆପଣମାନଙ୍କୁ ଅଲ୍ଟ୍ରାସାଉଣ୍ଡର ଇଏଟା ଦେଖେଇ ଦେଉଛି। ଦେଖନ୍ତୁ, ଆଉଥରେ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ବି କ'ଣ ମୁଁ ଜାଣିନି। ଆ ଭିତରେ ବେବି ବି କୋଉଠି ଅଛି ମୁଁ ବି ଜାଣିନି। ଦେଖନ୍ତୁ, ଏଇଟା ବେବି କି ତା ମୁଣ୍ଡ କି ମୁଁ ବି ଜାଣିନି। ଏଇଟା କିଛି ଜାଣିନି, ଖାଲି ଆପଣମାନଙ୍କ ଆଗରେ ସେୟାର କରିଦେଉଛି। ଦେଖନ୍ତୁ, ଲେଖା ଗୁଡ଼ା କ'ଣ ବୁଝିପାରୁଥିବେ ଯଦି ବୁଝିପାରୁଥିବେ। ଫ୍ଲାକ୍ସ ଲାଇଟ୍ଟା ପଡ଼ୁଛି ନା ହେତେରିକା। ତାପରେ ଏଇଟା ଲାଷ୍ଟ ହେତେରିକା ଜଣା ପଡୁଛି କି? ଦେଖନ୍ତୁ, ଏଇଟାରୁ କ'ଣ ଯଦି ଜାଣିଥିବେ ଜାଣିଥିବେ। ଏଗୁଡ଼ା ସବୁ କିଛି ଦେଖିକି ମୋର ଯେ ଡକ୍ଟର ସେ ମୋତେ କହିଲେ ସବୁ ଠିକଠାକ୍ ଅଛି, ସବୁ ନର୍ମାଲ ଅଛି ବୋଲି କହିଲେ। ତ ଛାଡ଼ନ୍ତୁ, ଏଇଟା ଥିଲା ଏମିତି ଏମିତି ଥିଲା। କୋଉଠି ବେବି କୋଉଠି କ'ଣ ଏଗୁଡ଼ା ମୁଁ ତ କିଛି ଜାଣିନି। ଏଇଠି ଟିକେ ଖାଲି ଜଣାପଡୁଛି ଏଇଟା ହେଡ୍ ବୋଲି, ମୁଁ ଜାଣିନି, ଏମିତି ଭୁଲରେ ବି କହିବା କଥା ନୁହେଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇକି ଏଣ୍ଡ କରିଦେବା ଭିଡ଼ିଓଟାକୁ। ଚାଲନ୍ତୁ, ଏଇ ଥିଲା ସବୁ ରିପୋର୍ଟ। ତ ଚାଲନ୍ତୁ, ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖରେ ପୁରା ଡିଟେଲ୍ସ ସେୟାର କରିଦେଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗୁଡ଼ାକ। ଏଗୁଡ଼ା ବିଷୟରେ ମୁଁ କିଛି ବି ଜାଣିନି, A to Z ତା ଭିତରେ କିଛି ମୁଁ ବିନ୍ଦୁ ବିସର୍ଗ କିଛି ବି ଜାଣିନି। ତ ମୁଁ ଆପଣମାନଙ୍କରେ ଭୁଲ ଟୁଲ କହିଦେଉଥିବି, ଆପଣମାନେ ଭାବୁଥିବେ କିଛି ଜାଣିନି କହିଦେଉଛି। ତ ମୁଁ ଆପଣମାନଙ୍କ ଡିଟେଲ୍ସ ସେୟାର କରିଦେଲି, ଆପଣମାନେ ମୋତେ କମେଣ୍ଟ କରିକି କହିବେ ଯଦି ଯେଉଁମାନେ ଜାଣିଥିବେ ଆ ଭିତରେ କ'ଣ କୋଉଟା ବୋଲି। କିନ୍ତୁ ଏସବୁ ରିପୋର୍ଟ ଦେଖିକି ଡକ୍ଟର କହିଲେ ସବୁ ନର୍ମାଲ ଅଛି ବୋଲି ମୋତେ କହିଲେ। ତ 8 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନଙ୍କ ଆଗରେ ସେୟାର କରିଦେଲି, ପୁରା ଡାଉଟ୍ କ୍ଲିୟର। ତାପରେ ସରିଲା 9 ମନ୍ଥରେ ଅଲ୍ଟ୍ରାସାଉଣ୍ଡ କରିବା, ସେଠି କ'ଣ ବାହାରୁଛି କ'ଣ ନାହିଁ କି ସେତେବେଳେ କ'ଣ ହେଉଛି ଦେଖାଯାଉ। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ସବୁ ଠିକଠାକ ବୋଲି ହଉ ମାନେ ହଉ ବୋଲି ମୋର ଆଶା। ଆପଣମାନେ ବ୍ଲେସିଂ କରନ୍ତୁ ଢେର ସାରା, ଯେମିତି ସବୁ କିଛି ଠିକଠାକ ଚାଲୁ, ସବୁ ନର୍ମାଲ ନର୍ମାଲରେ ହିଁ ହେଇଯାଉ, କିଛି ଅଗଡ଼ ବଗଡ଼ ନ ହଉ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ମୁଁ 8 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନଙ୍କ ପାଖରେ ସେୟାର କରିଦେଲି। ଯଦି କିଛି ଭୁଲ ଥାଏ ପ୍ଲିଜ୍ କ୍ଷମା କରିବେ। ଯଦି କିଛି ଡାଉଟ୍ ଥାଏ ତ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିକି ପୁରା ଖୁଲୁମ ଖୁଲା କହିପାରିବେ। ଯଦି କାହା ମନରେ କିଛି ଡାଉଟ୍ ଥାଏ। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ ତ ମୁଁ କିଛି ଜାଣିନି, ସେ ତ କିଛି କହିଲିନି, ଆପଣଙ୍କୁ ପୁରା ଦେଖେଇଦେଲି କ୍ୟାମେରା ବ୍ୟାକ୍ କ୍ୟାମେରାରେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ମୋତେ ବିଦାୟ ଦେଇ ଦିଅନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ବି ଖୁସିରେ ଅଛି, ସୁସ୍ଥରେ ଅଛି, ଭଲରେ ଅଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ବି କଞ୍ଜୁସି କରିବେନି। ଆଉ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, love you, take care. Blessing କରିଦେବେ ଟିକେ ସାଙ୍ଗମାନେ, ସବୁ କେମିତି ଠିକ୍ ଠାକ୍ରେ ହେଇଯାଉ, ଆଉ କିଛି ନାହିଁ, ସେ ଗୋଟିଏ ହିଁ ଡର। ତ ଚାଲନ୍ତୁ, ବାଏ। ଏଇଟା ଯେ ପଡ଼ିଗଲା, ବାଏ କହିଲା ବେଳକୁ ଫୋନ୍ ଗଳି ପଡ଼ୁଛି। ଫୋନ୍ କରୁଛି ତାହେଲେ ଆଉ ଗପି ହବନି।